ଯୋଡ଼ାରେ ଚାଞ୍ଚଲ୍ୟ, ଡାକ୍ତରଙ୍କ ସନ୍ଦେହଜନକ ମୃତ୍ୟୁ। ବନେଇକଳାରେ ଏକ ବନ୍ଦ କ୍ୱାର୍ଟରରୁ ମିଳିଛି ଡାକ୍ତରଙ୍କର ମୃତଦେହ। ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ନବବର୍ଷରେ ଏହା ଏକ ଦୁଃଖଦ ଘଟଣା ବୋଲି ଖବର ମିଳିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ସହରରେ ଏଭଳି ଘଟଣା ଘଟିଛି। ଯୋଡ଼ା ପୌରପାଳିକାର ବନେଇକଳା ବସ୍ତିରେ ଥିବା ବନ୍ଦ କ୍ୱାର୍ଟରରୁ ଜଣେ ମହିଳା ଡାକ୍ତରଙ୍କର ମୃତଦେହ ଉଦ୍ଧାର ହୋଇଥିବା ସୂଚନା ରହିଛି। ମୃତକ ଜଣକ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ଶୁଭଶ୍ରୀ କର ବୋଲି ଖବର ମିଳିଛି। ସୂଚନା ମୁତାବକ, ନିଜ ସାଥୀଙ୍କ ସହ ଗତ ରାତିରେ ନୂତନ ବର୍ଷ ସେଲିବ୍ରେସନ ସାରି ଶୁଭଶ୍ରୀ ଉକ୍ତ ବସ୍ତିରେ ଥିବା ନିଜ ଭଡ଼ା ଘରକୁ ଫେରିଥିଲେ। ହେଲେ ସନ୍ଧ୍ୟା ପର୍ଯ୍ୟନ୍ତ ସେ କବାଟ ନ ଖୋଲିବାରୁ ତାଙ୍କ ପଡ଼ୋଶୀ ଓ ସହାୟିକା ପୁଲିସକୁ ଖବର ଦେଇଛନ୍ତି। ସୂଚନା ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି କବାଟ ଖୋଲିବାକୁ ଚେଷ୍ଟା କରିଥିଲେ। ମାତ୍ର ଭିତର ପଟୁ କବାଟ ବନ୍ଦ ଥିବାରୁ କବାଟ ଭାଙ୍ଗି ଭିତରକୁ ପ୍ରବେଶ କରିଥିଲେ। ଘର ଭିତରେ ଖଟ ଉପରେ ନିସ୍ତେଜ ହୋଇ ପଡ଼ି ରହିଥିଲା ଶୁଭଶ୍ରୀଙ୍କ ମୃତଦେହ। ଯୋଡ଼ା ଟିସ୍କୋ ହସ୍ପିଟାଲକୁ ନିଆଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମହିଳା ଡାକ୍ତରଙ୍କର ଏପରି ସନ୍ଦେହଜନକ ମୃତ୍ୟୁକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। କେମିତି ଓ କେଉଁ ପରିସ୍ଥିତିରେ ଡାକ୍ତରଙ୍କର ମୃତ୍ୟୁ ଘଟିଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟ ପକ୍ଷରେ ପୁଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ଘଟଣା ପଦାକୁ ଆସିବ ବୋଲି ଯୋଡ଼ା ପୁଲିସ ପକ୍ଷରୁ ସୂଚନା ମିଳିଛି। Bureau report, KD news Odia.